ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ ଅପସନାଲ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆର ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଛି। ଆଗକୁ ପିଲାମାନେ ଇଣ୍ଟରନାଲ ଏକ୍ଜାମ୍ ଅଛି। ଇଣ୍ଟରନାଲ ଏକ୍ଜାମକୁ ଆଖି ଆଗେ ରଖି ସିଲେକ୍ସନ୍ କ୍ୱେଶ୍ଚେନ୍, ଯେଉଁଟାକି ପରୀକ୍ଷାରେ 20 ମାର୍କ ପଡ଼ିବ, 45 ମିନିଟ୍ ସମୟ, ତାହା ଆଜି ମୁଁ ଡିସ୍କସନ୍ କରୁଛି। ନିହାତି ପରୀକ୍ଷାରେ ଆସିବ। ପିଲାମାନେ, ତୁମେ ଜାଣିଥିବ ଯେ ଇଣ୍ଟରନାଲ ଏକ୍ଜାମରେ ଆମର ପାଞ୍ଚଟି ବିଷୟ ପରୀକ୍ଷାରେ ଆସିବ। ସାଧାରଣତଃ ଚମ୍ପାବତୀର ରାଜକନ୍ୟାର ସ୍ୱପ୍ନ, ନିର୍ବାସିତର ବିଳାପ, ସଞ୍ଜୟ ଧୃତରାଷ୍ଟ୍ର, କମଳ ପ୍ରତି, ସାବରମତୀର ମହାମାନବର ଚରଣ ତଳେ। ଏଇ ପାଞ୍ଚଟି ମଧ୍ୟ ଆଧୁନିକ କବିତା। ଏଇ ଆଧୁନିକ କବିତା ଗୁଡ଼ିକ ପରୀକ୍ଷାରେ ଆସିବ। ବର୍ତ୍ତମାନ ଦେଖ ପିଲାମାନେ, ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମେ ଛୁଆ ଆଲୋଚନା କରିବା ଏକ ମାର୍କିଆ କ୍ୱେଶ୍ଚନ୍। କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲିଯାଇଥିଲେ? ଅପସନ୍ ମହାବୀର, ଗୌତମ ବୁଦ୍ଧ, ଅଶୋକ, ରାମାନୁଜ। ପିଲାମାନେ, ଆମେ ଇତିହାସରେ ପଢ଼ିଥିବା ଯେ ଗୌତମ ବୁଦ୍ଧ, ଯିଏକି କପିଳାବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ, ସିଏ ହିଁ ଦୂର କରି ଚାଲି ଯାଇଥିଲେ କପିଳାବସ୍ତୁ। ଉତ୍ତର ହେଉଛି ଗୌତମ ବୁଦ୍ଧ। ମୃଣାଳରେ କ'ଣ ଥାଏ? ମୃଣାଳରେ କ'ଣ ଥାଏ? ଏଇଟା କମଳ ପ୍ରତି କବିତାରେ ଆସିଛି, ଯାହାର କବି ଅଛନ୍ତି ନାରୀ କବି କୋତଳା କୁମାରୀ ସାବତ। ମୃଣାଳ ମନେ ଥିବ, ମୃଣାଳ ଅର୍ଥ ହେଉଛି କଣ୍ଟକ। ଘୋଡ଼ାର ରବକୁ କ'ଣ କହନ୍ତି? ଘୋଡ଼ାର ରବକୁ ସଞ୍ଜୟ ଧୃତରାଷ୍ଟ୍ର ବିଷୟ କବିତାରୁ ଆସିଅଛି। ଘୋଡ଼ାର ରବକୁ କ'ଣ କହନ୍ତି? ଅପସନ୍ ହ୍ରେସାରବ, ହସ, କାନ୍ଦ। ଉତ୍ତର ହେଉଛି ହ୍ରେସାରବ। ନେକ୍ସଟ, ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଲେ? ପିଲାମାନେ, ଏଇ ବିଷୟଟି, କ୍ୱେଶ୍ଚନଟି ଚମ୍ପାବତୀ ରାଜକନ୍ୟାର ରାଜକୁମାର ସ୍ୱପ୍ନ ବିଷୟରେ ଆସିଅଛି। ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଥିଲେ? କର୍କଶ ବାଣୀ, ମଧୁବଚନ, ଯୌବନ। ଉତ୍ତର ହେଉଛି ମଧୁବଚନ। ଲାଷ୍ଟ ସର୍ଟ କ୍ୱେଶ୍ଚନ ଛୁଆ, କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ, ଧନ, ଯୌବନ, ଅହଙ୍କାର। ଉତ୍ତର ହେଉଛି ଧର୍ମ। ଏବେ ପିଲାମାନେ, ଆମେ 2 ମାର୍କିଆ କ୍ୱେଶ୍ଚନକୁ ଆଲୋଚନା କରିବା। 2 ମାର୍କିଆ କ୍ୱେଶ୍ଚନ ପ୍ରଥମେ ଅଛି, ଯେଉଁ ପାଞ୍ଚଟି ଦେଇଛି, ଆମେ ତିନୋଟି କରିବା। ପ୍ରତ୍ୟେକର ଲେଖା ଓ ଲେଖକ ଉଲ୍ଲେଖ କରିବା। ପ୍ରଥମ କ୍ୱେଶ୍ଚନ କହୁଛି, ଜାଣି ନାହାନ୍ତି କେବେ ନର ପ୍ରଭାବ, ଜାଣି ନାହାନ୍ତି କେବେ ନର ପ୍ରଭାବ, ଏଇ ଉକ୍ତିଟି କାହାର? 2 ମାର୍କିଆ କ୍ୱେଶ୍ଚନ। ପିଲାମାନେ ଦେଖ, ପ୍ରଥମେ ଆମେ ମନେ ରଖିବା କୋଉ ବିଷୟରୁ ଆସିଛି ନା ନିର୍ବାସିତ ବିଳାପ କବିତାର କବି ମଧୁସୂଦନ ରାଓ ବର୍ଣ୍ଣନା କରିଛନ୍ତି। ଏ ଉକ୍ତିଟି କାହାର? ଜାଣି ନାହାନ୍ତି କେବେ ନର ପ୍ରଭାବ। ଏ ଉତ୍ତରଟା ହେଉଛି ଯେଉଁ ନିର୍ବାସିତ ବ୍ୟକ୍ତି, ଯିଏ ନିର୍ବାସିତ ହୋଇଥିଲା, ଏଇଟା ହେଉଛି ତାହାରି ଉକ୍ତି। ଦ୍ୱିତୀୟ କ୍ୱେଶ୍ଚେନ୍, ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ? ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ? ପିଲାମାନେ, ଏଇଟା ହେଉଛି ଚମ୍ପାବତୀର ରାଜକନ୍ୟାର ସ୍ୱପ୍ନ ଆସିଅଛି। ଏଟାର କବି ଅଛନ୍ତି ନନ୍ଦକିଶୋର ବଳ। ଛମନତ ବିଷୟ ଆଉ କବି ନାଁଟା ଲେଖିଦେଲେ କି, ମାନେ କବିତାଟି ନାଁ କ'ଣ ଆଉ କବି ନାଁ, ଗୋଟେ ମାର୍କ ମିଳିବ। ଏଠି ଅର୍ଥ ଛୁଆ ହେଉଛି, ନବ ଜନ୍ମ ନବ ଯୌବନ ଯେତେବେଳେ ପଦାର୍ପଣ ହେଲା, ରାଜକୁମାରୀର ବା ରାଜକୁମାରୀ ଚମ୍ପାବତୀଙ୍କ ମନ ବିଷାଦରେ ଭରିଗଲା। ଏ ସଂସାର ତାକୁ ଅପୂର୍ଣ୍ଣ ଲାଗିଲା। କିଏ ଯେପରି ତାକୁ କେଉଁ ଅଜଣା ଦେଶରେ ଛାଡ଼ି ଯାଇ ଆସିଲା ପରି ତାର ମନେ ହେଲା। ତେଣୁ ଯେହେତୁ ତାର ଯୌବନ ଆସିଗଲା, ମନ ତାର ଅନ୍ୟ ଅଜଣା ଦେଶରେ ରହିଯାଇଛି, ସେଥିପାଇଁ ଜନକ ଜନନୀଙ୍କର ସ୍ନେହ ତାକୁ ଆଉ ମାନୁ ନଥିଲା। ନେକ୍ସଟ କ୍ୱେଶ୍ଚେନ୍, ଏଇ ସୁବିପୁଳ ବିଶ୍ୱବାସୀ ଚମକି ଚାହିଁଲେ କାହିଁକି? ପିଲାମାନେ ଦେଖ, ଏହି ସୁବିପୁଳ ବିଶ୍ୱବାସୀ ଚମକି ଚାହିଁଲେ କାହିଁକି? ପିଲାମାନେ, ଏଇଟା ହେଉଛି ସାବରମତୀର ମହାମାନବର ଚରଣ ତଳେ। ଏ କବିତାଟି ସାବରମତୀର ମହାମାନବର ଚରଣ ତଳେ ଆସିଅଛି। ଏଟାରେ କବି ଅଛନ୍ତି ଗୋଦାବରୀଶ ମହାପାତ୍ର। ତାର ଅର୍ଥ କ'ଣ? ମହାତ୍ମା ଗାନ୍ଧୀଙ୍କର ସତ୍ୟ ଅହିଂସାର ବାର୍ତ୍ତା ଶୁଣି ବିଶ୍ୱବାସୀ ଚମକି ଚାହିଁଲେ। ମହାତ୍ମା ଗାନ୍ଧୀ ଯିଏ ଆମର ଜାତିର ଜନକ, ତାଙ୍କର ସତ୍ୟ ଅହିଂସାର ବାର୍ତ୍ତା ଶୁଣି ବିଶ୍ୱବାସୀ ଚମକି ଚାହିଁଥିଲେ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ 2 ମାର୍କିଆର, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? ଏଇଟା ପିଲାମାନେ କମଳ ପ୍ରତି କବିତା ଜଣାପଡ଼ୁଛି କ୍ୱେଶ୍ଚନ୍ରୁ ଯେ କମଳ ପ୍ରତି କବିତା କିଏ ଲେଖିଛନ୍ତି ନା ନାରୀ କବି କୁନ୍ତଳା କୁମାରୀ ସାବତ। ପଦ୍ମର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା। କାହାର ଢଳ ଢଳ ଜଳରାଶି ଭାସୁଥିଲା ନା ପଦ୍ମର ଢଳ ଢଳ ରୂପରାଶି ଜଳରେ ଭାସିଥିଲା। ଏବେ ପିଲାମାନେ, ଆମେ 3 ମାର୍କିଆ କ୍ୱେଶ୍ଚନକୁ ଯିବା। 3 3 9 ମାର୍କ। ପ୍ରଥମ ଆମକୁ ମନେ ରଖିଥିବ ଯେ ଲେଖା ଓ ଲେଖକଙ୍କ ନାଁ ଲେଖିବା, ସେଥିପାଇଁ 1 ମାର୍କ, ଆଉ ଉତ୍ତରଟା ଲେଖିଲେ 2 ମାର୍କ। ପ୍ରଥମ କ୍ୱେଶ୍ଚନ କହିଛି, ସଂସାରକୁ ଭୀଷଣ କାନନସ୍ଥଳୀ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ପିଲାମାନେ, ଆଉ ଥରେ କ୍ୱେଶ୍ଚନ କହିଛି ଯେ ସଂସାରକୁ ଭୀଷଣ କାନନସ୍ଥଳୀ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଏଇ ପିଲାମାନେ, ଏଇ ବିଷୟଟି ଅଛି କବିତା କମଳ ପ୍ରତିର। ଏଠି ନାରୀ କବି କୁନ୍ତଳା କୁମାରୀ ସାବତ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ନା କାନନ ଭୂଇଁ ଘନ ଅନ୍ଧକାର, ଘଞ୍ଚ ବଣ ଜଙ୍ଗଲ ଭିତରେ ଆଲୋକ ପଡ଼ିପାରେ ନାହିଁ। ସେଇଭଳି ସଂସାର ଯେଉଁଠାରେ ଚତୁର୍ଦିଗରେ ପୁଣ୍ୟର ଆଲୋକ ପଡ଼ିପାରେ ନାହିଁ, ଅନ୍ଧାର ପୂର୍ବକ ପାପ ଦୂରୀଭୂତ ହୋଇପାରେ ନାହିଁ। ତେଣୁ ସଂସାରକୁ ଭୀଷଣ କାନନସ୍ଥଳୀ ବୋଲି କବି କହିଛନ୍ତି। ସେଥିରୁ ମୁକ୍ତି ପାଇବା ପାଇଁ ଚାହିଁଛନ୍ତି। ପିଲାମାନେ, ସଂସାର ଦୁଃଖମୟ, ସଂସାରର ଚତୁର୍ଦିଗରେ ପୁଣ୍ୟର ଆଲୋକ ପଡ଼େ ନାହିଁ, ତେଣୁ ଅନ୍ଧକାର ରୂପକ ପାପ ଦୂରୀଭୂତ ହୋଇପାରେ ନାହିଁ। ସେଥିପାଇଁ ନାରୀ କବି କୁନ୍ତଳା କୁମାରୀ ସାବତ ସଂସାରକୁ ଭୀଷଣ କାନନସ୍ଥଳୀ ବୋଲି କହିଛନ୍ତି। ଦ୍ୱିତୀୟ କ୍ୱେଶ୍ଚନ୍ ପିଲାମାନେ, ସେ କହିଛି, ଅର୍ଜୁନଙ୍କ ଦୃଷ୍ଟିରେ ମୋହରୂପୀ ଅନ୍ଧକାର କିପରି ଦୂରୀଭୂତ ହେଲା? ପିଲାମାନେ ଦେଖ, ଏଇ କବିତାଟି ସଞ୍ଜୟ ଧୃତରାଷ୍ଟ୍ର କବିତାରୁ ଆସିଅଛି। ଗୁରୁପ୍ରସାଦ ମିଶ୍ର ବର୍ଣ୍ଣନା କରିଛନ୍ତି। ସେ ବର୍ଣ୍ଣନା କରିଛନ୍ତି, ଯେତେବେଳେ ଅର୍ଜୁନ କୌରବମାନଙ୍କ ବିପକ୍ଷରେ ଯୁଦ୍ଧ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଜ୍ଞାନ ଦ୍ୱାରା ସେ କ'ଣ କରିଥିଲେ ନା ଶ୍ରୀକୃଷ୍ଣ ଅର୍ଜୁନଙ୍କ ଯେଉଁ ମନ ମଧ୍ୟରେ ଯେଉଁ ଅନ୍ଧାରର ପ୍ରହେଳିକା ଥିଲା, ତାଙ୍କୁ ତାଙ୍କର ଅକାଟ୍ୟ ବଚନ ଦ୍ୱାରା ତାକୁ ଦୂରୀଭୂତ କରିଥିଲେ। ଶ୍ରୀକୃଷ୍ଣଙ୍କ ଅକାଟ୍ୟ ଯୁକ୍ତି ଓ ଶିକ୍ଷା ଦ୍ୱାରା ଅର୍ଜୁନଙ୍କ ଦୃଷ୍ଟିରୁ ମୋହରୂପୀ ଅନ୍ଧକାର ଦୂର ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଦୃଷଦ୍ବତୀର ଶାନ୍ତ ତଟର ବିଶେଷତ୍ୱ କ'ଣ? ଏଇ କ୍ୱେଶ୍ଚନଟି ପିଲାମାନେ ସାବରମତୀର ମହାମାନବର ଚରଣ ତଳରୁ ଆସିଅଛି। ଏଠାରେ କବି ଗୋଦାବରୀଶ ମହାପାତ୍ର ବର୍ଣ୍ଣନା କରିଛନ୍ତି। ଏଠାରେ ସେ ବର୍ଣ୍ଣନା କରିଛନ୍ତି, ପ୍ରାଚୀନ ଆର୍ଯ୍ୟବର୍ତ୍ତ, ଯେଉଁଠି ଆର୍ଯ୍ୟମାନେ ପ୍ରଥମେ ବାସ କରୁଥିଲେ, ସେଇଠି ଦୃଷଦ୍ବତୀ ନଦୀ ତଟରେ ଅତୀତରେ ମହାନଳ ଜଳୁଥିଲା, ବହୁତ ଶବମାନ ଜଳୁଥିଲା। ଏ ପୃଥିବୀର ଧର୍ମ ସଂସ୍ଥାପନ କରିବା ପାଇଁ ପ୍ରାଚୀନ ଆର୍ଯ୍ୟବର୍ତ୍ତରେ ଏଇ ଦୃଷଦ୍ବତୀ ନଦୀ ତଟରେ ବହୁତ ମହାନଳ ଜଳିଥିଲା। ଏଇ ଦୃଷଦ୍ବତୀ ନଦୀକୁ ଅହିଂସାରେ ଗାନ୍ଧୀ ସାବରମତୀରେ ପରିଣତ କରିଥିଲେ। ପିଲାମାନେ ମନେ ଥିବ, ଏଇ ଦୃଷଦ୍ବତୀ ନଦୀକୁ ଅହିଂସାରେ ଗାନ୍ଧିଜୀ ସାବରମତୀରେ ପରିଣତ କରିଥିଲେ। ଲାଷ୍ଟ କ୍ୱେଶ୍ଚେନ୍, ଶ୍ୟାମଳ ସୁନ୍ଦର ଧରିଣୀ ସହିତ ନୀଳ ଆକାଶର ସମ୍ପର୍କ କ'ଣ? ଶ୍ୟାମଳ ସୁନ୍ଦର ଧରଣୀ ସହିତ ନୀଳ ଆକାଶର ସମ୍ପର୍କ କ'ଣ? ଏଇ କବିତାଟି ଚମ୍ପାବତୀର ରାଜକନ୍ୟାର ସ୍ୱପ୍ନରୁ ଆସିଛି। ଏଠାରେ ପଲ୍ଲୀ କବି ନନ୍ଦକିଶୋର ବଳ ବର୍ଣ୍ଣନା କରିଛନ୍ତି, ପ୍ରକୃତିର ଅପୂର୍ବ ଶୋଭାରାଶିର ମିଳନ ପୂର୍ବକୁ ରାଜକୁମାରୀ ଦେଖି ଅନୁଭବ କରିଛନ୍ତି। ସେ ଦେଖିଛନ୍ତି ଶ୍ୟାମଳ ସବୁଜିମାରେ ପୂର୍ଣ୍ଣ ଧରିଣୀ ସର୍ବଦା ନୀଳ ଆକାଶକୁ ଚାହିଁଥାଏ। ନିଜର ଉଷ୍ମତାକୁ ନାଶ କରିବା ପାଇଁ ନୀଳ ଆକାଶରୁ ଖସି ପଡ଼ୁଥିବା ଶୀତଳ ପ୍ରେମବାରିକୁ ମାଗିଥାଏ। ଶ୍ୟାମଳ ସୁନ୍ଦର ଧରିଣୀ ଓ ନୀଳ ଆକାଶର ସମ୍ପର୍କ ପ୍ରେମ ଓ ମିଳନର। ପିଲାମାନେ ଦେଖ, ବର୍ତ୍ତମାନ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରିଦେଲି। ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗ ନିହାତି ସେୟାର କରିବ।